ପୁଣି ଟିଭି ଭାଙ୍ଗି ଚୁନା କଲା ପାକିସ୍ତାନ। ପାକିସ୍ତାନର ଖେଳାଳିମାନଙ୍କ ଉପରେ ରାଗି ଗୋଟିଏ ପରେ ଗୋଟିଏ ଟିଭି ଭାଙ୍ଗିଦେଲେ ଚୋରା ପାକିସ୍ତାନୀ। ଭାରତରେ ଖୁସି ମନାଇ ବାଣ ଫୁଟିବା ବେଳେ ପାକିସ୍ତାନରେ ଟିଭି ଭାଙ୍ଗି ପାକିସ୍ତାନୀ ଖେଳାଳିମାନଙ୍କୁ ବହେ ଗାଳି କରୁଥିଲେ। ବାରମ୍ବାର ପାକିସ୍ତାନ ହାରୁଥିବାରୁ ପାକିସ୍ତାନୀ ଆଉ ସହିପାରିଲେ ନାହିଁ। ସେଇ ରାଗରେ ପାକିସ୍ତାନୀ ଟିଭି ଭାଙ୍ଗି କରିଦେଲେ ଚୁନା ଚୁନା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଟିଭିକୁ ବାଡ଼େଇ ବାଡ଼େଇ ଚାଲିଥିଲେ ପାକିସ୍ତାନୀ ଆଉ ରାଗରେ କରୁଥିଲେ ଚୁନା ଚୁନା। ଭାରତର ଦମଦାର ବିଜୟ। ଟିମ୍ ଇଣ୍ଡିଆର ଛକା ଚୌକାରେ ଧୂଳିସାତ ହେଲା ପାକିସ୍ତାନ। ଆଉ ବିଜୟ ଉତ୍ସବ ମନାଇବାକୁ ଯାଇ ଭାରତରେ ଫୁଟିଲା ଢୋଢା ବାଣ। ଭାରତ ବିଜୟକୁ ଧୁମଧାମରେ ପାଳନ କରୁଥିବା ବେଳେ ରାଗରେ ଜଳିଗଲେ ପାକିସ୍ତାନୀ। ଆଉ ଶେଷରେ ସେହି ରାଗରେ ଗୋଟିଏ ପରେ ଗୋଟିଏ ଟିଭି ଭାଙ୍ଗି କରିଦେଲେ ଚୁନା ଚୁନା। ଏସିଆ କପ୍ରେ ପୁଣି ଭାରତଠାରୁ ହାରିଲା ପାକିସ୍ତାନ। ସୁପର ଫୋରରେ 6 ୱିକେଟରେ ଜିତିଲା ଭାରତ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ 74 ରନ୍ର ଇନିଂସ। ଶୁଭମନ ଗିଲ୍ 47 ଓ ତିଲକ ବର୍ମା 30 ରନ୍। ଛକା ଚୌକା ମାରି ଦଳକୁ ବିଜୟୀ କରାଇଲେ ତିଲକ ବର୍ମା। ଚଳିତ ଏସିଆ କପ୍ରେ ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରି କ୍ରମାଗତ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ତେବେ 18.5 ଓଭର ସୁଦ୍ଧା ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିବା ବେଳେ ପାକିସ୍ତାନକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ଭାରତର ବିଜୟରେ ଖୁସି ମନାଇଛନ୍ତି ସମର୍ଥକ ଆଉ ପାକିସ୍ତାନରେ ଟିଭି ଭାଙ୍ଗି କରିଛନ୍ତି ଚୁନା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।